ଭାରତ ଆଉ ତେଲ କିଣିବ ନାହିଁ। ଏହି ପ୍ରକ୍ରିୟା ଧୀରେ ଧୀରେ ହୋଇଥାଏ। ତେଣୁ ଆଶା କରାଯାଉଛି ଯେ ଭାରତ ଖୁବ୍ ଶୀଘ୍ର ରୁଷିଆରୁ ସମ୍ପୂର୍ଣ୍ଣ ଭାବରେ ତେଲ କିଣା ବନ୍ଦ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ବିଭ୍ରାନ୍ତିକର ବୟାନର ଏବେ ଜବାବ ଦେଇଛି ଭାରତ। ଦେଖିବା ରିପୋର୍ଟ। ପୁଣି ଟ୍ରମ୍ପଙ୍କ ବିଭ୍ରାନ୍ତିକର ବୟାନ, ଜବାବ ରଖିଲା ଭାରତ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଭ୍ରାନ୍ତିକର ବୟାନ। ରୁଷିଆଠାରୁ ଭାରତ ତେଲ କିଣିବା ବନ୍ଦ କରିବ ବୋଲି ଦାବି କରିଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଛନ୍ତି, ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ଅତି ଶୀଘ୍ର ରୁଷିଆରୁ ତେଲ ଆମଦାନୀ ବନ୍ଦ କରିବ। ରୁଷିଆକୁ ଆର୍ଥିକ ଭାବରେ ଏକଘରିକିଆ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ତେବେ କିଛି ପ୍ରକ୍ରିୟା ପାଇଁ ଏହି ନିଷ୍ପତ୍ତି ତୁରନ୍ତ ନିଆଯାଇପାରିବ ନାହିଁ, କିନ୍ତୁ ଏହା ହେବ ବୋଲି ଟ୍ରମ୍ପ କହିଛନ୍ତି। ଏହା ସହିତ ମୋଦିଙ୍କୁ ବନ୍ଧୁ ଓ ମହାନ ନେତା କହି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏହାପରେ ସେ ଚୀନ ଉପରେ ମଧ୍ୟ ଏଭଳି ପଦକ୍ଷେପ ନେବା ପାଇଁ ଚାପ ପକାଇବ ବୋଲି କହିଛନ୍ତି।
No, we were not happy with him buying oil from Russia because that lets Russia continue on with this ridiculous war where they've lost 1.5 million people, by the way. Russia's lost 1.5 million people, soldiers mostly. This is a war that should have never started, but it's a war that Russia should have won in the first week, and they're going into the fourth year. And I want to see it stop. So I was not happy that India was buying oil. And he assured me today that they will not be buying oil from Russia. That's a big stop. And he's assured me there will be no oil purchased from Russia. I don't know, maybe that's a breaking story. Can I say that? Would you say? There will be no oil. He's not buying his oil from Russia. It started. You can't do it immediately. It's a little bit of a process.
ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଉପରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ତୈଳ ଓ ଗ୍ୟାସର ଏକ ପ୍ରମୁଖ ଆମଦାନୀକାରୀ ଦେଶ। ଭାରତ ଏହାର ଲୋକଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ତେଲ ଏବଂ ଗ୍ୟାସ ଆମଦାନୀ କରେ। ସେହିପରି ଭାରତୀୟ ଶକ୍ତି ନୀତିର ଦୁଇଟି ପ୍ରମୁଖ ଲକ୍ଷ୍ୟକୁ ରଣଧୀର ଜୟସ୍ୱାଲ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, ବିସ୍ତୃତ ଆଧାର ଉପରେ ଧ୍ୟାନ ଦେଇ ଏବଂ ବଜାର ସ୍ଥିତି ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏହା ଶକ୍ତି ସୁରକ୍ଷା ଓ ଅର୍ଥନୈତିକ ସ୍ଥିରତାକୁ ସୁନିଶ୍ଚିତ କରୁଛି ବୋଲି ଭାରତ କହିଛି।
तो मैं आपसे कहूंगा कि जो हम लोगों ने स्टेटमेंट आज सवेरे आप लोगों के सामने रखा है, उस पर आप नजर डालिए। जहां तक टेलीफोन की बात है तो उसमें मैं ये कह सकता हूं कि मेरी जानकारी के हिसाब से प्रधानमंत्री और राष्ट्रपति ट्रंप के बीच में कोई बातचीत नहीं हुई कल।
ଗତ ମାସରେ ରୁଷିଆରୁ ଭାରତକୁ ତେଲ ରପ୍ତାନୀ ଦୈନିକ 1.62 ନିୟୁତ ବ୍ୟାରେଲକୁ ବୃଦ୍ଧି ପାଇଥିଲା, ଯାହା ଭାରତର ସମୁଦାୟ ତେଲ ଆମଦାନୀର ପ୍ରାୟ ଏକ ତୃତୀୟାଂଶ ଥିଲା। ରୁଷିଆର ତେଲ ଆମଦାନୀ ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଫଳରେ ଭାରତୀୟ ସାମଗ୍ରୀ ଉପରେ ଏବେ 50% ଶୁଳ୍କ ଆଦାୟ କରୁଛି ଆମେରିକା। Bureau report, News 18 Odia. ଦୁନିଆର ସର୍ବବୃହତ ଫୁଡ୍ ପ୍ୟାକେଜ୍ କମ୍ପାନୀରୁ ଏବେ ହେବ ବଡ଼ ଧରଣର ଛଟେଇ। ସୁଇଜରଲ୍ୟାଣ୍ଡର ଫୁଡ୍ କମ୍ପାନୀ ନେସ୍ଲେ 16,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଛି। ନୂଆ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ବଡ଼ ଘୋଷଣା କରିଛନ୍ତି ଫିଲିପ୍ ନେଭ୍ରାଟିଲ୍। ଆଗାମୀ 2 ବର୍ଷରେ 12,000 ହ୍ୱାଇଟ୍ କଲାର କର୍ମଚାରୀ ଏବଂ ଉତ୍ପାଦନ ଓ ଯୋଗାଣ ଶୃଙ୍ଖଳାରେ 4,000 କର୍ମଚାରୀଙ୍କୁ ଛଟେଇ କରାଯିବ। ଏହାଦ୍ୱାରା କମ୍ପାନୀକ 1 ବିଲିୟନ ସ୍ୱିସ୍ ଫ୍ରାଙ୍କ ସଞ୍ଚୟ କରିବ, ଯାହା ପୂର୍ବ ଯୋଜନାରୁ ଦୁଇ ଗୁଣା ଅଧିକ ରହିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି ଏବଂ ଇଏ ଛଟେଇ କର୍ମଚାରୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଦୁନିଆର ସର୍ବବୃହତ ଫୁଡ୍ ପ୍ୟାକେଜ କମ୍ପାନୀ ନେସ୍ଲେର ଇଏ ଘୋଷଣା ଅନେକ କର୍ମଚାରୀଙ୍କର, ହଜାର ହଜାର କର୍ମଚାରୀଙ୍କର ନିଦ ହଜେଇ ଦେଇଛି। ବଡ଼ ଧରଣର ଛଟେଇ କରିବାକୁ ଯାଉଛି ନେସ୍ଲେ କମ୍ପାନୀ। ସୁଇଜରଲ୍ୟାଣ୍ଡର ଫୁଡ୍ କମ୍ପାନୀ ନେସ୍ଲେ 16,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଘୋଷଣା କରିଦେଇଛି। ନୂଆ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ବଡ଼ ଘୋଷଣା କରିଛନ୍ତି ଫିଲିପ୍ ନେଭ୍ରାଟିଲ୍। ଆଗାମୀ 2 ବର୍ଷ ଭିତରେ 12,000 ହ୍ୱାଇଟ୍ କଲାର କର୍ମଚାରୀ ଏବଂ ଉତ୍ପାଦନ ଓ ଯୋଗାଣ ଶୃଙ୍ଖଳାରେ ସପ୍ଲାଇ ଚେନ୍ରେ ରହୁଥିବା 4,000 କର୍ମଚାରୀଙ୍କୁ ଛଟେଇ କରାଯିବ। ଏଭଳି ମୋଟ ଭାବରେ 16,000 କର୍ମଚାରୀଙ୍କୁ ଛଟେଇ କରିବ ନେସ୍ଲେ କମ୍ପାନୀ। ଏହାଦ୍ୱାରା କମ୍ପାନୀ 1 ବିଲିୟନ ସ୍ୱିସ୍ ଫ୍ରାଙ୍କ ସଞ୍ଚୟ କରିବ, ଯାହା ପୂର୍ବ ଯୋଜନାରୁ ଦୁଇ ଗୁଣା ଅଧିକ ବୋଲି କୁହାଯାଉଛି।